ବସ୍ତା ଅଞ୍ଚଳରେ ପଞ୍ଚୁକ ପୂର୍ଣ୍ଣିମାରେ ହବିଷାନ୍ନ ଓ ସ୍ୱଳ୍ପ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଭିନ୍ନ ଗାଁ ସାହିମାନଙ୍କରେ ଥିବା ମନ୍ଦିର ଓ ଗ୍ରାମଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ଅମର୍ଦ୍ଦ ରୋଡ ନଟାକଟା ପଞ୍ଚାୟତ ଅନ୍ତର୍ଗତ ଭାନ୍ଦିପୁର ଗ୍ରାମରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରେ ଗତ ମାସ ପୂର୍ଣ୍ଣିମାଠାରୁ ଚଳିତ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରି ପଞ୍ଚୁକ ବ୍ରତ ପାଳନ ପାଇଁ ହଦମୌଦ, ପାଣିନଗର, ରଘୁନାଥପୁର, କାନପୁର ଗ୍ରାମ ସମେତ ପାଖାପାଖି ଗାଁର 200ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଓ କୁଆଁରୀମାନେ ପଞ୍ଚୁକ ପାଳନ କରିଆସୁଛନ୍ତି। ଆୟୋଜକ ତଥା ମନ୍ଦିରର ପ୍ରତିଷ୍ଠାତା ତପନ କୁମାର ମିଶ୍ର ଓ ପତ୍ନୀ ଦେବସ୍ମିତା ମିଶ୍ରଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଏହି ମନ୍ଦିରରେ ସକାଳ ଓ ସନ୍ଧ୍ୟା ଆଳତୀ, ନାମ ସଂକୀର୍ତ୍ତନ, ମନ୍ଦିର ପରିକ୍ରମା, ପ୍ରସାଦ ସେବନ ଆଦି କାର୍ଯ୍ୟ ସମାପନ ହୋଇଆସୁଥାଏ। ଆଜିର ସମାପନ ଉତ୍ସବ ଅବସରରେ ସକାଳ ସମୟରେ ମନ୍ଦିର ପାର୍ଶ୍ୱକୁ ଲାଗି ରହିଥିବା ପୋଖରୀରେ ସମସ୍ତ ଭକ୍ତ ଯାଇ ସ୍ୱଳ୍ପ ଭସାଇଥିଲେ। ତାପରେ ଭକ୍ତମାନଙ୍କ ଦ୍ୱାରା ମନ୍ଦିରରେ ସକାଳ ଆଳତୀ, ନାମ ସଂକୀର୍ତ୍ତନ, ବିଭିନ୍ନ ମନ୍ଦିର ପରିକ୍ରମା କରାଯାଇଥିଲା। ଏହି କାର୍ତ୍ତିକ ମାସର ପଞ୍ଚୁକ ପୂର୍ଣ୍ଣିମାକୁ ଭକ୍ତ ଉତ୍କଣ୍ଠା ମନରେ ପାଳିଥିଲେ। ଶେଷରେ ମନ୍ଦିର ତରଫରୁ ପ୍ରସାଦ ସେବନ ନିମନ୍ତେ ବିଶେଷ ଆୟୋଜନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।